Hello everyone, welcome to ମେଟସାଇ Odia. ସମସ୍ତଙ୍କୁ ସ୍ୱାଗତ ଆଜିର ଗୋଟେ ବହୁତ ସ୍ପେଶାଲ ଭିଡ଼ିଓକୁ। ଆଜି କେବଳ ମୁଁ ନାହିଁ, ମୋ ସହିତ ଆଉ ଜଣେ ବହୁତ ତମମାନଙ୍କର ଫେଭରେଟ୍ ଟିଚର ଅଛନ୍ତି। ସେ ହେଉଛନ୍ତି none other than Sridhar sir.
Hello everyone, କେମିତି ଅଛ ସମସ୍ତେ? କ'ଣ ପିଲାମାନେ, ସମସ୍ତେ ପୁରା ରାଇଟ୍ ଅଛ ତ? ଆଉ ତମମାନଙ୍କର ତ ସବୁ କ୍ଲାସ୍ 11ଥର ଏକ୍ଜାମ୍ ସରିଯାଇଥିବ। ବର୍ତ୍ତମାନ କୁଆଡ଼େ ଯିବା ଆମେ? ଆମେ ଯିବା ଆଗକୁ, ମାନେ ଆମେ ପଢ଼ିବା +2 ସେକେଣ୍ଡ ଇୟର, ଅର୍ଥାତ୍ କ୍ଲାସ୍ 12th। ତ ଏଇ କ୍ଲାସ୍ 12th ପାଇଁ ତମମାନେ ଯେଉଁ ଏକ୍ସାଇଟେଡ୍ ହେଇଯାଇଥିଲ, ଯେଉଁ ପ୍ରକାର ତମ ଭିତରେ କ୍ୟୁରିସିଟି ଆସିଥିଲା, କେବେ ଆସିବ, କେବେ ଆସିବ ମେଟସାଇ ଓଡ଼ିଆରେ ଆମର ସେଇ ଅପେକ୍ଷାର ଫଳ, ଫାଇନାଲି ସେଇ ଜିନିଷ ଆମେ ତମ ପାଇଁ ନେଇକି ଆସିଛୁ। କେବଳ ମୁଁ ଏକା ନାହିଁ, ମୋ ସହିତ ଅଛନ୍ତି ବସନ୍ତ ସାର୍, ମାନେ ଯାହାକୁ ତମେ ଆଜି ଯାଏଁ ଦେଖୁଛ, କିନ୍ତୁ ମୁଁ ସାର୍ଙ୍କ ସହିତ ଟିକେ ଆଡ଼୍ ହେଇଯାଇଛି ଏବଂ ଟିକେ ଏମିତି ସେମିତି ଆଡ଼୍ ହେଇନି। ପିଲାମାନେ, ତମର ପାଇଁ ଧମାକାଦାର ଜିନିଷ ନେଇକି ଆସିଛୁ ଆମେ। ସେଇ ଜିନିଷ ବିଷୟରେ ପୁରାପୁରି ଡିସ୍କସନ୍ କରିବା। ବାସ୍, ତମ କାମ ହେଲା ଆରମ୍ଭରୁ ନେଇକି ଶେଷ ପର୍ଯ୍ୟନ୍ତ ଦେଖ। ଠିକ୍ ଅଛି ତ ସାର୍?
ପିଲାମାନେ, ଆମର ପ୍ରତିବର୍ଷ ଭଳିଆ ଏ ବର୍ଷ ବି ସେକେଣ୍ଡ ଇୟରର କୋର୍ସ ଆସିଛି, କିନ୍ତୁ ଏ ବର୍ଷର କୋର୍ସ ନା ବହୁତ ସ୍ପେଶାଲ। ଫାର୍ଷ୍ଟ ରିଜନ୍ ତ ଶ୍ରୀଧର ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି ଆମର କୋର୍ସରେ, ଇଏ ଫର୍ଷ୍ଟ ରିଜନ୍। ଆଉ ସେକେଣ୍ଡ ରିଜନ୍ ହେଉଛି ଆମର କୋର୍ସର ନୂଆ ରୂପ ଆସିଯାଇଛି, ଯେଉଁଟାକି ହେଉଛି ସୁଦର୍ଶନ। ଦେଖିପାରୁଥିବ, ସେଇ ସୁଦର୍ଶନ ଚକ୍ର ଆମେ ଚଲେଇଦେବା। ଶ୍ରୀ ହରିଙ୍କର ଯେଉଁ ଅସ୍ତ୍ର ଅଛି, ସେଇଟା ଆଜି ଆମେ ଚଲେଇଦେବା ଆଉ ଆମର +2ର ସେକେଣ୍ଡ ଇୟରର ଜର୍ଣ୍ଣିକୁ ନା ପୁରା ଆମେ ଗୁଣ୍ଡ କରିଦେବା। ଠିକ୍ ଅଛି ତ ଚାଲ, ଏଇ କୋର୍ସ ବିଷୟରେ ଡିଟେଲ ଆମେ ବୁଝିବା। କେତେ ପ୍ରାଇସ୍ ଅଛି, କ'ଣ କ'ଣ ଫିଚର୍ସ ଅଛି, କେଉଁ କେଉଁ ଟିଚର, ଏଇଟା ସ୍ପେଶାଲ ଅଛି, କେଉଁ କେଉଁ ଟିଚର ତମମାନଙ୍କୁ ପଢ଼େଇବେ ଆଉ କ'ଣ ଏକ୍ସଟ୍ରା ଜିନିଷ ଏଥର ନୂଆ କରାହେଇଛି। କାହିଁକିନା ତମେମାନେ ଜାଣିଛ, ମେଟସାଇ ଓଡ଼ିଆରେ ପ୍ରତ୍ୟେକ ବର୍ଷ କୋର୍ସରେ କିଛି ନା କିଛି ଜିନିଷ ନୂଆ ଆସିଥାଏ। ତ ଏ ବର୍ଷର ନୂଆ ଜିନିଷ କ'ଣ, ଏ ସବୁ ଜିନିଷ ତମମାନଙ୍କୁ ଏଥର ଏଇ ଭିଡ଼ିଓରେ ଆମେ ବୁଝେଇବା।
ଓକେ, ଏଠି ମୁଁ ଗୋଟେ ଜିନିଷ ଆଡ଼୍ କରିଦେବି। ଫାର୍ଷ୍ଟ ଅଫ୍ ଅଲ୍ କି ମେଟସାଇ ଓଡ଼ିଆକୁ ତମମାନେ ଯେଉଁ ଏତେ ପ୍ରକାର ଭଲ ପାଇବା ଦେଇଛ, ସ୍ପେଶାଲି କ୍ଲାସ୍ 12thରେ ବର୍ତ୍ତମାନ ଯେଉଁ ସବୁ କ୍ଲାସେସ୍ ଚାଲିଛି ନା ପିଲାମାନେ, ବିଶ୍ୱାସ କରନି, ସାର୍ ହଉ ବା ଆମର କେମିଷ୍ଟ୍ରି ଟିଚର ହୁଅନ୍ତୁ ବା ବାୟୋଲୋଜି, ଯାହା କିଛି ପଢ଼ାଯାଉଛି ନା, ଏକ୍ଜାକ୍ଟ ସେମ୍ କ୍ୱେଶ୍ଚିନ୍ ତମ ବୋର୍ଡ ଏକ୍ଜାମରେ ଆସିଯାଉଛି।
ଆନାଲିସିସ୍ ଭିଡ଼ିଓ ପଡ଼ିଛି ସାର୍।
ଆନାଲିସିସ୍ ଭିଡ଼ିଓ ମଧ୍ୟ ପଡ଼ିଛି, ତମେ ଯାଇକି ଚେକ୍ କରିପାରିବ। ତାମାନେ ଭାବ, କୋଉ ପ୍ରକାରର ଟିମ୍ ପୁରା ରେଡି ହେଇକି ଅଛନ୍ତି ମେଟସାଇ ଓଡ଼ିଆରେ। ବୁଝା ପଡ଼ିଲା ତ? ସେଇ ଟିମ୍ ପୁଣି ଥରେ ଆସୁଛନ୍ତି ଏ ବର୍ଷ କମାଲ କରିବା ପାଇଁ। ଆଉ କିଛି ନୂଆ ଜିନିଷ ଅଛି। ମାନେ ମେଟସାଇ ଓଡ଼ିଆ ହେଉଛି ଅଲ୍ ଓଭର ଓଡ଼ିଶାରେ ଏମିତି ଗୋଟେ ପ୍ଲାଟଫର୍ମ, ଯେଉଁଠି ପିଲାମାନଙ୍କୁ best of the best content ମିଳିବା ପାଇଁ ଯାଉଛି। ତ ସେଥିପାଇଁ ବେଷ୍ଟ ଟିଚର ମାନଙ୍କୁ ଏ ବର୍ଷ ହାୟାର କରିକି ଅଣାଯାଇଛି। ତମମାନଙ୍କୁ ମଧ୍ୟ ପୁରା ବେଷ୍ଟ କଣ୍ଟେଣ୍ଟ ମିଳିବ, ଯେଉଁଟାକି ଓଡ଼ିଶାର ଆଉ କୌଣସି ଜାଗାରେ ତମେମାନେ ଖୋଜିଲେ ବି ପାଇବନି। ସେ ପ୍ରକାର ଫିଚର୍ସ ଅଛି ପିଲାମାନେ। ସବୁ ଜିନିଷ ଆଗକୁ ହବ, ବାସ୍ ଦେଖି ଚାଲ ଆଗକୁ ଆଗକୁ କ'ଣ ହେଉଛି।
ଓକେ, ତ ପିଲାମାନେ, ଆମର ସୁଦର୍ଶନ ବ୍ୟାଚ୍ର ଯେଉଁ ପୋଷ୍ଟର ଅଛି, ରିଭିଲ୍ ହେଇଯାଉଛି, ଦେଖିପାରୁଥିବ। ଇଏ ହେଉଛି ତମମାନଙ୍କର ସୁଦର୍ଶନ ବ୍ୟାଚ୍ର ପୋଷ୍ଟର, ଯେଉଁଥିରେ ତମମାନେ ବହୁତ ସାରା ଫେମିଲିୟର ଚେହେରା ଦେଖୁଥିବ ଆଉ ବହୁତ ସାରା ନୂଆ ଚେହେରା ବି ଦେଖୁଥିବ। ସମସ୍ତଙ୍କ ବିଷୟରେ ତମମାନଙ୍କୁ କୁହାହବ, କିଏ କିଏ ତମମାନଙ୍କୁ କ'ଣ ପଢ଼େଇବେ। ବଟ୍ ଫାର୍ଷ୍ଟ ଅଫ୍ ଅଲ୍, ଯେମିତି କହିଲି, ଏଇଟା ହେଉଛି 12thର ଫୁଲ୍ ଇୟର କୋର୍ସ। 12th କ୍ଲାସ୍ର କୋର୍ସ ସରିଲା ପର୍ଯ୍ୟନ୍ତ ତମମାନଙ୍କୁ ଏଥିରେ ପଢ଼ାଯିବ। ଠିକ୍ ଅଛି। ବାକି ରହିଲା ତମମାନଙ୍କର ସବଜେକ୍ଟ କ'ଣ କ'ଣ କଭର ହେବ ଏଥିରେ। ଫାର୍ଷ୍ଟ କଥା ହେଲା ସବଜେକ୍ଟ ତମେ ଜାଣିଛ, ସାଇନ୍ସର ସବୁ ସବଜେକ୍ଟ ଆମେ କଭର କରିବା: Physics, chemistry, math, biology, IT, English ଆଉ ଓଡ଼ିଆ। ଟୋଟାଲ ତମମାନଙ୍କର ସାତଟା ସବଜେକ୍ଟ କଭର ହେବ ଏଥିରେ। ଠିକ୍ ଅଛି। ଆଉ ତାପରେ କୋର୍ସରେ କ'ଣ କ'ଣ ବେନିଫିଟ୍ ରହିଲା, ତା ବିଷୟରେ ଡିସ୍କସନ୍ କରିବା ପିଲାମାନେ। ତ ସାର୍, ଆପଣ ଆରମ୍ଭ କରନ୍ତୁ।
ଠିକ୍ ଅଛି। ତ ଫାର୍ଷ୍ଟ ବେନିଫିଟ୍ ତମମାନଙ୍କୁ ମିଳିବା ପାଇଁ ଯାଉଛି, ଯାହା ବିନା ଆମର କୋର୍ସ ଅଧୁରା, ସେ ହେଉଛି ଲାଇଭ୍ କ୍ଲାସ୍। ଡେଲି ତମମାନଙ୍କୁ ଏଠି ଲାଇଭ୍ କ୍ଲାସ୍ରେ ପଢ଼ାଯିବ। କେତେ ଘଣ୍ଟା ନା 3 ଘଣ୍ଟାର ଲାଇଭ୍ କ୍ଲାସ୍ ରହିବ। ତା ସହିତ ତା ରେକର୍ଡ଼ିଂ ଆଭେଲେବଲ୍ ରହିବ। ଇନ୍ କେସ୍ ଯଦି କିଛି କାରଣରୁ ତମେ ଲାଇଭ୍ କ୍ଲାସ୍ ମିସ୍ କରୁଛ, ସେ କ୍ଲାସ୍ ଦେଖିପାରିବ, ଯେଉଁଟାକି ଅଫଲାଇନ୍ କୋଚିଂରେ ସୁବିଧା ହିଁ ନାହିଁ। କ୍ଲାସ୍ ମିସ୍ କଲ, ଗଲା ସିଏ ଗଲା, ମିନ୍ସ ଗଲା, ଆଉ ଫେରିବନି। କିନ୍ତୁ ଏଠି ତା ରେକର୍ଡ଼ିଂ ଅଛି ପିଲାମାନେ। ଠିକ୍ ଅଛି। ସେକେଣ୍ଡ ଜିନିଷ ହେଲା ରେଗୁଲାର ତମର ଡାଉଟ୍ କ୍ଲିୟରିଂ ସେସନ୍ ରହିବ। ଆମର ଆପ୍ରେ ଏ ବର୍ଷ ଡାଉଟ୍ କ୍ଲିୟରିଂ ସେସନ୍ ରହିବ, ଯେଉଁଟାକି ତମ ପାଇଁ ପ୍ଲସ୍ ପଏଣ୍ଟ ରହିବ। କିଛି ଡାଉଟ୍ ହେଲା କ୍ଲାସ୍ ରିଲେଟେଡ୍, ସବୁ କିଛି ଡାଉଟ୍ କ୍ଲିୟରିଂ ସେସନ୍ରେ କଭର ହେଇଯିବ, ରାଇଟ୍? ତାପରେ ଆସୁଛି କ'ଣ? Best tutors in Odisha. Yes, ଆମର ଯେ ଟିଚର ମାନେ ଅଛନ୍ତି ନା, ଏମିତି ସେମିତି ଟିଚର ନାହାନ୍ତି, ଯେଉଁମାନେ କ୍ଲାସ୍ କଲେ ତମେ ଆକ୍ଚୁଆଲି ପାଠକୁ ଫିଲ୍ କରିବ। ପାଠ ସେମାନେ ତମକୁ ପଢ଼େଇବେନି, ଗୋଟେ ପାଠ କିପରି ପଢ଼ିବ ତମେ, ତା ସହିତ ତାକୁ କେମିତି ଫିଲ୍ କରିପାରିବ, ସେଇ ଜିନିଷ ତମକୁ ଶିଖେଇବେ। ବୁଝା ପଡ଼ୁଛି ତ? Best of the best teacher ଅଛନ୍ତି ଆମର ପ୍ଲାଟଫର୍ମରେ, ତମମାନଙ୍କୁ ପୁରାପୁରି ଗାଇଡ୍ କରିବେ ଆଉ ତମମାନଙ୍କୁ ଟିଚର ଭଳି ଫିଲ୍ ହବନି ପିଲାମାନେ, ତମମାନଙ୍କୁ ପୁରା ଫିଲ୍ ହବ ସେମାନେ ମୋ ବଡ଼ ଭାଇ ଭଉଣୀ।
ବହୁତ ସ୍ପେଶାଲ ଜିନିଷ।
ଏ ପ୍ରକାର ଟିଚର ଅଛନ୍ତି ଆମର ପ୍ଲାଟଫର୍ମରେ। ନେକ୍ସଟ ହେଉଛି
ମେଣ୍ଟର, ଡେଡିକେଟେଡ୍ ମେଣ୍ଟର ପିଲାମାନେ ତୁମକୁ ମିଳିବେ, ଯେଉଁଟାକି ଅନ୍ୟ କୌଣସି କୋର୍ସ ଓଡ଼ିଶାର ଯିଏ ବି ଦେଉଛନ୍ତି ନା, ଏଇଟା କେବଳ ମେଟସାଇ ଓଡ଼ିଆରେ ହିଁ ହେଉଛି। ତୁମମାନଙ୍କୁ ମେଣ୍ଟର ଗୁଡ଼ାକ ରହିବେ, ଯେଉଁମାନେ କି ତୁମର ଗ୍ରୁପରେ ରହିବେ ଏବଂ ତୁମର ଯାହା ଡାଉଟ୍ ହେବ ନା, ସେ ସବୁ କ୍ଲିୟର କରିବେ। 11th କୋର୍ସରେ ଯେଉଁମାନେ ଜଏନ୍ ହେଇଥିଲ ଜାଣିଥିବ, ତୁମମାନଙ୍କର ବିବେକ ସାର୍ ମେଣ୍ଟର ଥିଲେ। ବିବେକ ସାର୍ କିଛି ଜଣ କହୁଥିଲ, ବିବେକ ଭାଇ କେତେ ଜଣ କହୁଥିଲ, ରାଇଟ୍? ତାଙ୍କ ସହିତ ସେ ତ ରହିବେ ତୁମର ମେଣ୍ଟର, ତାଙ୍କ ସହିତ ଆଉ ଦୁଇ ଜଣ ନୂଆ ମେଣ୍ଟର ତୁମର ରହିବେ। ଟୋଟାଲ ତିନି ଜଣ ମେଣ୍ଟର ରହିବେ। ତୁମର ଯାହା ଡାଉଟ୍ ରହିବ, ଯାହା ବି ତୁମମାନଙ୍କର ପ୍ରୋବ୍ଲେମ୍ ରହିବ, ସବୁ କିଛି ମେଣ୍ଟରକୁ କହିଲେ ସିଏ ତାଙ୍କ ସଲ୍ଭ କରିକି, ସର୍ଟ ଆଉଟ୍ କରିକି ତୁମକୁ ଦେଇଦେବେ। ଠିକ୍ ଅଛି? ସେ ପ୍ଲାଟଫର୍ମ ରିଲେଟେଡ୍ ହଉ, ତୁମର ଡାଉଟ୍ସ ହଉ କିମ୍ବା ତୁମମାନଙ୍କୁ ଗୋଟେ ବଡ଼ ଭାଇ ଭଉଣୀ ଭଳିଆ ସେ ତୁମମାନଙ୍କୁ ଗାଇଡ଼ କରିବେ। ଠିକ୍ ଅଛି? ନେକ୍ସଟ ଆମର ୱିକଲି ଟେଷ୍ଟ ରହିବ। ତୁମେ ଜାଣିଛ, ପ୍ରତି ସପ୍ତାହରେ ଆମେ ଯାହା ପଢ଼ିଥାଉ, ଆମେ ସଣ୍ଡେ ଦିନ ଟେଷ୍ଟ କରିକି ତୁମର ଚେକ୍ କରୁ। 11thରେ ଖାଲି ୱିକଲି ଟେଷ୍ଟ ହେଉଥିଲା, ଲାଷ୍ଟକୁ ହେଲା ଆନୁଆଲ୍ ଟେଷ୍ଟ। କିନ୍ତୁ 12thରେ ପ୍ରତ୍ୟେକ ମାସରେ ସବଜେକ୍ଟିଭ ଟେଷ୍ଟ ହେବ ଏବଂ ଏକ୍ଜାମକୁ ଯେତେ ପାଖ ଆସିବ, ସେତେ ଅଧିକ ସବଜେକ୍ଟିଭ ଟେଷ୍ଟ ବି ହେବ। ତୁମର ଖାତା ବି କରେକ୍ସନ୍ ହେବ। ସିନିୟର ପିଲାମାନେ 12thରେ ଯେଉଁମାନେ ଥିଲେ, ତାଙ୍କୁ ତୁମେ ପଚାରି ପାରିବ। ରେଗୁଲାର ଏତେ ସାରା ଆମେ ଟେଷ୍ଟ କରିବୁ ନା, ଖାଲି ସେତିକି ଟେଷ୍ଟ ଗୁଡ଼ାକ ବି ତୁମେ ସିନସିୟରଲି ଦେଇଦେଲେ 12thରେ 90% ଆଣିଦେବ, ରାଇଟ୍? ତାପରେ ସରିଲା ତୁମମାନଙ୍କର ନୋଟ୍ସ, ବେସିକ୍ ଜିନିଷ। ତୁମମାନଙ୍କୁ PDF notes ସବୁ ପ୍ରୋଭାଇଡ଼ କରାହେବ ଚାପ୍ଟର ୱାଇଜ୍ ଏବଂ କମ୍ପ୍ଲିଟ୍ ସିଲାବସ୍ର କଭରେଜ ଏଇଠି କରାଯିବ। ଠିକ୍ ଅଛି? ତ ଇଏ ତ କୋର୍ସର ସବୁ ଥିଲା ଫିଚର୍ସ। ଏବେ ଆମେ ଯିବା ମେନ୍ ଜିନିଷକୁ। କ'ଣ ଟିଚର୍ସ ମାନଙ୍କର ରିଭିଲ୍ କରିବା।
ଆଇଲା ଫାର୍ଷ୍ଟ ଫିଜିକ୍ସ। ଫିଜିକ୍ସ ବିନା ମୋ ଜୀବନ ଅଧା ନାଇଁ। ତ ସାଇନ୍ସର ଯେଉଁ ମେନ୍ ସବଜେକ୍ଟ ହେଲା ଫିଜିକ୍ସ, ସେ ଫିଜିକ୍ସ ପାଇଁ ମଧ୍ୟ ମେଡସାଇର ମେନ୍ ଟିଚର୍ସ ମାନେ ତମମାନଙ୍କୁ ପଢ଼େଇବେ, ହେଲା। ମେନ୍ ସହିତ ଆମର ଓମେନ୍ ଟିଚର ମଧ୍ୟ ଅଛନ୍ତି। ଯେମିତି ଫାର୍ଷ୍ଟ ହେଉଛନ୍ତି ବସନ୍ତ ସାର୍। କ'ଣ କହିବେ ଆଉ, ତମମାନଙ୍କ ଫେଭରାଇଟ୍ ଟିଚର ବସନ୍ତ ସାର୍ ତମମାନଙ୍କୁ ପଢ଼େଇବେ ଫିଜିକ୍ସ। କେବଳ ବସନ୍ତ ସାର୍ ନୁହନ୍ତି, ବସନ୍ତ ସାର୍ ସହିତ ବି ଅଛନ୍ତି ତମମାନଙ୍କ ଫେଭରାଇଟ୍ ଟିଚର ସୁଶ୍ରୀ ମ୍ୟାମ୍, ତା ସହିତ ଅଛନ୍ତି ସାଗର ସାର୍। ତ ତିନି ଜଣ ଯାକ ମହାରଥୀ ଏଠି ସୁଦର୍ଶନ ଚକ୍ର ବୁଲେଇବେ ପୁରା ଫିଜିକ୍ସ ପାଇଁ। ଠିକ ଅଛି? ତାପରେ ସାର୍ ଗୁଣ୍ଡ ହେଇଯିବ।
ପୁରା ଗୁଣ୍ଡ। ତାପରେ ପିଲାମାନେ sir, surprise, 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 surprise! ମ୍ୟାଥମେଟିକ୍ସରେ surprise ଅଛି ପିଲାମାନେ, ମ୍ୟାଥମେଟିକ୍ସରେ ସରପ୍ରାଇଜ ଅଛି। ଫିଜିକ୍ସ ପରେ ମ୍ୟାଥ। ମ୍ୟାଥରେ କିଏ ପଢେଇବେ ଜାଣିଛ ଏଥର?
ଟିକେ ଭିଡ଼ିଓ ଷ୍ଟପ୍ କରି କମେଣ୍ଟରେ କର, ଦେଖିବା କିଏ ଗେସ୍ କରିପାରୁଛି ମ୍ୟାଥ୍ କିଏ ପଢ଼ିବା ପାଇଁ ଯାଉଛି ଏଥରଟା।
ଏଥରର ମ୍ୟାଥ ତମମାନଙ୍କ ପାଇଁ ଅଛି ସରପ୍ରାଇଜ। ସରପ୍ରାଇଜ ରିଭିଲ୍ କରିଦେବା ଚାଲନ୍ତୁ। ଇଏ ହେଉଛନ୍ତି ତମମାନଙ୍କର ମ୍ୟାଥର ଫାର୍ଷ୍ଟ ସାର୍।
ମ୍ୟାଥ୍।
ମ୍ୟାଥର ଫାର୍ଷ୍ଟ ସାର୍ ହେଉଛନ୍ତି ଶ୍ରୀଧର ସାର୍। ଏଇଥର ଫାର୍ଷ୍ଟ ଟାଇମ୍ +2 ସାଇନ୍ସରେ ଶ୍ରୀଧର ସାର୍ ମାରୁଛନ୍ତି ଏଣ୍ଟ୍ରି, ମ୍ୟାଥକୁ ପୁରା ଗୁଣ୍ଡ କରିକି ଏରିଆ ଖାଲି କରିବା ପାଇଁ। ଠିକ ଅଛି? ତମମାନଙ୍କର ଫେଭରେଟ୍ ଶ୍ରୀଧର ସାର୍ଙ୍କ ସହିତ ବିକାଶ ସାର୍ଙ୍କୁ ସମସ୍ତେ ଜାଣିଥିବ, ଆମ ପ୍ଲାଟଫର୍ମରେ ପଢ଼ାନ୍ତି 2 ବର୍ଷ ହେଲା। ନେକ୍ସଟ ସିଦ୍ଧାନ୍ତ ସାର୍। ଶ୍ରୀଧର ସାର୍, ସିଦ୍ଧାନ୍ତ ସାର୍, ମଝିରେ ଅଛନ୍ତି ବିକାଶ ସାର୍, SBS combo. ସିଦ୍ଧାନ୍ତ ସାର୍ ବି ତମକୁ ତାଙ୍କ ବିଷୟରେ କହିବି, 6+ ଇୟର୍ସର ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି। MSc mathematics ତାଙ୍କର କ୍ୱାଲିଫିକେସନ୍, ଜାଣିଛ ଏ ବେସିକ୍ ଜିନିଷ। ମେନ୍ ହେଲା ତାଙ୍କର ପଢ଼ା ଷ୍ଟାଇଲ୍ ଦେଖିବ ନା ତମେ ବି ଫ୍ୟାନ୍ ହେଇଯିବ। ଠିକ୍ ଅଛି? ଏଇଭଳିଆ ବହୁତ ନଲେଜେବଲ୍ ଆଉ ଏକ୍ସପିରିଏନ୍ସ ଟିଚର। ଆଉ ଶ୍ରୀଧର ସାର୍ଙ୍କ ବିଷୟରେ ମୁଁ କ'ଣ କହିବି, ସମସ୍ତେ ଜାଣିଛ, ଆଉ କିଛି କହିବା ଦରକାର ବି ନାହିଁ। ନେକ୍ସଟ ଯିବା ଆମେ। ନେକ୍ସଟ ଆମର କିଏ ପଢ଼େଇବେ? କେମିଷ୍ଟ୍ରି। କେମିଷ୍ଟ୍ରିର ଲେଜେଣ୍ଡାରୀ ଟିଚର୍ସ, ବହୁତ ବର୍ଷ ହେଲା ଆମ ସହିତ ଯୋଡ଼ି ହେଇକି ଅଛନ୍ତି ଷ୍ଟାର୍ଟିଂରୁ, ପୂର୍ଣ୍ଣ ସାର୍ ଏବଂ ଦେବାର୍ଚନ ସାର୍। ପୂର୍ଣ୍ଣ sir PhD in chemistry from IIT Bhubaneswar, Debarchan sir MSc chemistry from NIT Warangal. IITians, NITians ମାନଙ୍କୁ ଆମେ କେମିଷ୍ଟ୍ରି ଧରେଇ ଦେଇଛୁ, କେମିଷ୍ଟ୍ରି ସେମାନେ ସମ୍ଭାଳିବେ। ଠିକ୍ ଅଛି? ସମସ୍ତେ ଜାଣିଛ କ୍ଲାସେସ୍ ଏବେ ରିସେଣ୍ଟଲି 12thର
ସବୁ ଏବେ ସାର୍ ମାନେ ଯୋଉ କ୍ଲାସ୍ କରିଥିଲେ କେମିଷ୍ଟ୍ରି, ସବୁ କ୍ୱେଶ୍ଚିନ୍ ଆସିଛି ସାର୍ଙ୍କ କ୍ଲାସରୁ, ହେଲା। ତ ଏ ବର୍ଷ ଆହୁରି ପୁରା କେରେକେରା ହେବାକୁ ଯାଉଛି ସାର୍ଙ୍କ କ୍ଲାସ୍, ଏ ପ୍ରକାର ସ୍ପେଶାଲ ହବ, ତ ଆଟେଣ୍ଡ କର, ଜାଣିବ।
ନେକ୍ସଟ ଆସିଲା ବାୟୋଲୋଜି। ପିଲାମାନେ, ବାୟୋରେ ବି ସରପ୍ରାଇଜ, ବାୟୋରେ ବି ସରପ୍ରାଇଜ। ମୌସୁମୀ ମ୍ୟାମ୍ ଅଛନ୍ତି, ଯିଏକି ତମମାନଙ୍କୁ ଜୁଲୋଜି ଏବଂ ବଟନୀର ପୋର୍ସନ୍ସ ବି କିଛି ପଢ଼େଇବେ। ଏବଂ ନେକ୍ସଟ ଅଛନ୍ତି ଆମର ତମମାନଙ୍କର ଫେଭରେଟ୍ ସାର୍, ଯିଏକି ଅଲରେଡ଼ି ବଟନୀ ପଢ଼ଉଛନ୍ତି ତମମାନଙ୍କୁ। ପିଲାମାନେ, ଟିକେ ନେମ୍ରେ ମିଷ୍ଟେକ୍ ହେଇଯାଇଛି, ଏଇଟାକୁ ମୌସୁମୀ ମ୍ୟାମ୍ କହିବନି, ଇଏ ହେଉଛନ୍ତି ଆମର ସମ୍ବିତ ସାର୍। ଓକେ, ସ୍ୟାମବିଟ୍ ସାର୍ ନାଇଁ କି?
ବିଟ୍।
ସ୍ୟାମବିଟ୍।
How many bit? Sambit.
ସ୍ୟାମବିଟ୍ sir ବା ସମ୍ବିତ ସାର୍ ତମମାନଙ୍କୁ ବଟନୀ ପଢ଼େଇବେ। ତା ସହିତ ଏଥର ନୂଆ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ମୌସୁମୀ ମ୍ୟାମ୍, ଯିଏକି 5+ ଇୟର୍ସର ଏକ୍ସପିରିଏନ୍ସ, ବହୁତ ସାରା ଇନଷ୍ଟିଚ୍ୟୁଟ୍ରେ ପଢ଼େଇଛନ୍ତି ସେ ଆଗରୁ ସିଏଚ୍ଏସ୍ସିରେ ବି, ଆଉ ସ୍ପେସିଫିକଲି ନିଟ୍ ପାଇଁ ବି ସେ ବହୁତ ବର୍ଷ ହେଲା ପ୍ରୋଭାଇଡ଼ କରୁଛନ୍ତି କ୍ଲାସେସ୍। ତ ଯେଉଁମାନଙ୍କର ନିଟ୍ ୱିଟ୍ରେ ବି ଏମ୍ ଅଛି ନା, ମ୍ୟାମ୍ ସେମାନଙ୍କୁ ବି ବହୁତ ମାନେ ଗାଇଡ଼ କରିପାରିବେ। ଠିକ୍ ଅଛି, ବାୟୋଲୋଜି ଗଲା। ନେକ୍ସଟ ଆସିଲା ଇଂଲିଶ। ଇଂଲିଶ, ଇଂଲିଶ, ଇଂଲିଶରେ ବି ସରପ୍ରାଇଜ, ସରପ୍ରାଇଜ ଉପରେ ସରପ୍ରାଇଜ ସାର୍।
ଇଂଲିଶ ପାଇଁ ଫାଷ୍ଟ ତମ ବସନ୍ତ ସାର୍, ତମମାନଙ୍କ ଫେଭରାଇଟ୍।
ମୁଁ ତ ପଢଉଥିଲି ଇଂଲିଶ।
କିନ୍ତୁ ଏଥର ଇଂଲିଶରେ ଡୁଓ। ଡୁଓ ମାନେ କିଏ? ବସନ୍ତ ସାର୍ ସହିତ ଆସିଛନ୍ତି ରୁଦ୍ର ସାର୍, ହେଲା। ଆଉ ରୁଦ୍ର ସାର୍ଙ୍କ କ୍ୱାଲିଫିକେସନ୍ MA English DU, ଯୋଉଟାକି ପିଲାମାନଙ୍କ ଡ୍ରିମ୍ ଥାଏ ଡିୟୁରେ ପଢ଼ିବା ପାଇଁ, ଦିଲ୍ଲୀ ୟୁନିଭର୍ସିଟିରେ। ସେଠୁ ସେ MA କରିଛନ୍ତି, ମାଷ୍ଟର କରିଛନ୍ତି। ତ ସେମିତିକା ଇଂଲିଶ ଟିଚର ତମକୁ ପଢ଼େଇବା ମାନେ ଭାବିଦିଅ ଇଂଲିଶ ପୁରା ଚାର ଚାନ୍ଦ ଲାଗିଯିବ। ଠିକ୍ ଅଛି। ଆଉ ତା ସହିତ ବସନ୍ତ ସାର୍ ଅଛନ୍ତି, ଆଉ କ'ଣ କହିବା ସାର୍ଙ୍କ ବିଷୟରେ?
ମୁଁ ଅଛି, ଇଂଲିଶ ଛାଡୁନି ମୁଁ, ହେଲା, ଟେନସନ ନବନି। ମୁଁ ତ ଅଛି, ଇଂଲିଶ ପଢେଇବି। ବଟ୍ ସାର୍ଙ୍କ କ୍ଲାସ୍ କଲେ ତମେ ମତେ କହିବ, "ସାର୍, ଆପଣ ବାହାରି ପଡ଼ନ୍ତୁ, ଦରକାର ନାହିଁ, ଆମେ ରୁଦ୍ର ସାର୍ଙ୍କଠୁ ପଢିବୁ।" ଠିକ ଅଛି।
IT.
Next IT. ଆଇଟିର ଆମର ଯିଏ ପଢ଼ଉଥିଲେ ଆମର ଲେଜେଣ୍ଡାରୀ ଟିଚର ସନ୍ତୋଷ ସାର୍ ଏବଂ ଶତ୍ରୁଜିତ ସାର୍, ଦୁଇ ଜଣ ଯାକ ତମକୁ IT ପଢ଼େଇବେ। 10+ ଇୟର୍ସର ଏକ୍ସପିରିଏନ୍ସ ସହିତ ସନ୍ତୋଷ ସାର୍ ଅଛନ୍ତି, ଦେନ୍ ଶତ୍ରୁଜିତ ସାର୍ 6+ ଇୟର୍ସ ଏକାଡେମିକ୍ସର ଏକ୍ସପିରିଏନ୍ସ ଅଛି। ତ ଦୁଇ ଜଣ ଯାକ ସାର୍ ତମକୁ ଆଇଟିରେ ମେଣ୍ଟର କରିବେ। ତ ଇଏ ତ ଥିଲା ପିଲାମାନେ ତମମାନଙ୍କର ଟିଚର୍ସଙ୍କ କଥା। ନେକ୍ସଟ ଆମେ ଯିବା ଆମର ଆଉ ଗୋଟେ ସବଜେକ୍ଟ। ଏ ହେ, ସାର୍ ଦେଖିଦେଲେ ସାର୍, ପିଲା ରିଭିଲ୍ କରିଦେବା।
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 ଓଡ଼ିଆ। ଓଡ଼ିଆ ସବଜେକ୍ଟ କିଏ ପଢ଼େଇବ? ଓଡ଼ିଆ ପାଇଁ ଏଥର ଆସୁଛନ୍ତି ନନ୍ ଅଦର ଦେନ୍ ଗଣେଶ ସାର୍, ଯିଏ 9 10ରେ ତମର ତବାହ କରିଦେଇଛନ୍ତି ଓଡ଼ିଆକୁ। ପୁରା ପିଲାଙ୍କର ଫେଭରେଟ୍ ଟିଚର ହେଇଯାଇଛନ୍ତି। ପିଲାମାନେ ଗଣେଶ ସାର୍ ପଗଲୁ ହେଇଯାଇଛନ୍ତି। ସେଇ ଗଣେଶ ସାର୍ ସେମାନଙ୍କୁ ପଢ଼େଇବାକୁ ଯାଉଛନ୍ତି ଓଡ଼ିଆ। କ'ଣ କହିବେ ସାର୍?
ଆଉ ସାର୍ ଯୋଉ ପ୍ରକାରର ଲିଟରେଚର ଏକ୍ସପର୍ଟ ନା ପିଲାମାନେ, ତମେ ସାର୍ଙ୍କ କ୍ଲାସ୍ ଯିଏ ଯିଏ ଦେଖିଛ ଆଗରୁ 10th ପଢ଼ିଲା ବେଳେ, ସେମାନେ ତ ଜାଣିଥିବେ ନିହାତି। ଆଉ ଯେଉଁମାନେ ଜାଣିନ ମଧ୍ୟ ନା, ଏ ବର୍ଷ ସାର୍ଙ୍କ କ୍ଲାସ୍ ଦେଖ, ଏମ୍ଏଲ୍ରେ ବି ତମେ ପୁରା କବି ହେଇଯିବ, ପୁରା ଲେଖକ ଲେଖିକା ହେଇଯିବ ସମସ୍ତେ। ଠିକ ଅଛି।
ବେଶୀ ଲେଖକ ହବନି ରେ, ସାଇନ୍ସ ପିଲା ଟିକେ ଲିମିଟରେ ପଢିବ ଓଡ଼ିଆ।
ବଟ୍ ମୁଁ କହୁଛି, ସିରିୟସଲି କହୁଛି, ସାର୍ ବହୁତ ବଢ଼ିଆ ତମମାନଙ୍କୁ ଓଡ଼ିଆ ପଢ଼େଇବେ। ସାର୍ଙ୍କ ସେ ପ୍ରକାର ସାହିତ୍ୟ ଭାଷା, ସେ ପ୍ରକାର ଟକିଂ ଷ୍ଟାଇଲ୍ ମଜା ଲାଗେ ହେଲା। ତ
ଯିଏ ମେଟ୍ସେ ଓଡ଼ିଆ ବିଷୟରେ ଜାଣିନ ପିଲାମାନେ, ତମମାନଙ୍କ ପାଇଁ ଲାଷ୍ଟ ଇୟରର ରିଜଲ୍ଟ ମୁଁ ଦେଖେଇ ଦେଉଛି। ଏଇଟା ଆମର ୟୁଟ୍ୟୁବର ରିଜଲ୍ଟ ନୁହେଁ, ଏଇଟା ହେଉଛି ଆମର କୋର୍ସର ରିଜଲ୍ଟ। ଯେଉଁମାନେ ଆମର ପେଡ୍ କୋର୍ସରେ 12thର ଥିଲେ, ତାଙ୍କର ରେଜଲ୍ଟ ତମେ ଦେଖିପାରିବ। ଇଏ ଆମର ଟପ୍ 10 ରେଜଲ୍ଟ ଥିଲା, ଯେଉଁଥିରେ ମାନସ କୁମାର ଭୋଇ 545 ମାର୍କ ସହିତ ଟପ୍ କରିଥିଲେ। ସେକେଣ୍ଡରେ ହିମରଶ୍ମି ଦାସ 541, ରିତେଶ ସାହୁ 541, ଲକ୍ଷ୍ମୀଧର ସାହୁ 538, ଗୁରୁଚରଣ 514। ଏଇଭଳିଆ ତମେ ଦେଖିପାରୁଥିବ। ଏଇଟା ତ ଜଷ୍ଟ ଟପ୍ 10କୁ ଆମେ ଦେଖେଇଛୁ। ଏଇଭଳିଆ ଶହ ଶହ ପିଲା ଆମଠୁ ପଢ଼ିକି ବହୁତ ଭଲ ମାର୍କ ରଖିଛନ୍ତି। ଯିଏ ଲାଷ୍ଟ ଯାଏଁ ଆମର କ୍ଲାସ୍ କରିଛି, ଏଭ୍ରିବଡି 60%+ ସିକ୍ୟୋର କରିଛନ୍ତି।
ମାନେ ପ୍ରାୟ ଜିନିଷ ତମେ ଜାଣିଥିବ ପିଲାମାନେ କି ଏମିତି ଅଛି କି 10thରେ ଯିଏ ଫାର୍ଷ୍ଟ ଡିଭିଜନ କରୁଛି ନା, ସାଇନ୍ସ ଆସିଲା ବେଳକୁ ସେମାନଙ୍କ ଡିଭିଜନ କମିଯାଏ, ସେକେଣ୍ଡ ଡିଭିଜନ ବା ଥାର୍ଡ ଡିଭିଜନ ହେଇଯାନ୍ତି। ବଟ୍ ଆମ ବେଚ୍ରେ, ମାନେ ମେଟ୍ସାରେ ଏ ବର୍ଷ ଯେଉଁମାନେ 12th କରୁଥିଲେ ନା, ରାଇଟ୍, ରିଜଲ୍ଟ ଆସିଲା ପରେ ଏମିତି ପିଲା ଥିଲେ ଯେଉଁମାନେ 10th କ୍ଲାସ୍ରେ ସେକେଣ୍ଡ ଡିଭିଜନ ହେଇକି କୋର୍ସ ଜଏନ୍ କରିଛନ୍ତି, ବଟ୍ ଏଠି ଏକ୍ଜାମରେ ଟପ୍ କରିଛନ୍ତି, ଫାର୍ଷ୍ଟ ଡିଭିଜନ। କାହାର କାହାର 70%, 75% ଏମିତି ଆସିଛି। 10thରେ ସେମାନେ ସେକେଣ୍ଡ ଡିଭିଜନ ଥିଲେ, ବହୁତ ଇମ୍ପ୍ରୁଭ୍ ହେଇଛି। ବୁଝା ପଡ଼ୁଛି? ଯେଉଁଟାକି ଅର୍ଡ଼ିନାରୀ କୋଚିଂରେ ବା କଲେଜରେ ତମକୁ ସେ ଜିନିଷ ଦେଖିବା ପାଇଁ ମିଳିବନି, ସେଇ ପ୍ରକାରର ଜିନିଷ ତମକୁ ଏଠି ଆମ ପ୍ଲାଟଫର୍ମରେ ମିଳୁଛି। ବୁଝା ପଡ଼ିଲା? ମାନେ ମୁଁ କହିବା ପାଇଁ ଏଇଟା ଚାହୁଁଛି କି ଆମର ଏଠି ବିଲକୁଲ କୁହାଯିବନି କି ତୁ ଘୋଷେ ଘୋଷେ ଘୋଷି ଘୋଷି ମାର୍କ ଆଣେ। ମେନ୍ ଜିନିଷ ଆମେ ଟାର୍ଗେଟ୍ କରୁ କ'ଣ? କନସେପ୍ଟ। କନସେପ୍ଟ ତମମାନଙ୍କୁ ଡେଭଲପ୍ କରିବ, ତମମାନଙ୍କୁ ପ୍ରାକ୍ଟିସ୍ କରିବ, ଏମିତି ମୋଟିଭେଟ୍ କରାହବ, ତମକୁ ନିଜେ ପଢ଼ିବା ପାଇଁ ଇଚ୍ଛା ହେବ, ରାଇଟ୍? ଆଉ ତାପରେ ତମର 10thରେ ଯେଉଁ ପ୍ରକାରର ମାର୍କ ଥିଲା ନା, ଅଟୋମେଟିକ୍ ସେ ଭିତରୁ ବହୁତ ପରିମାଣରେ ତମ ଇମ୍ପ୍ରୁଭ୍ ହେବ କ୍ଲାସ୍ 12thରେ। ବୁଝା ପଡ଼ିଲା? ତ ସେଥିପାଇଁ ପିଲାମାନଙ୍କ ଫେଭରାଇଟ୍ ହେଉଛି ମେଟ୍ସାଇ ଓଡ଼ିଆ, ଖାସ କରି କ୍ଲାସ୍ 12thରେ। ଆଉ ଅଲ୍ ଓଭର ଓଡ଼ିଶାରେ ମଧ୍ୟ ପପୁଲାର ଯଦି ଅନଲାଇନ୍ ଏଜୁକେସନ୍ ପ୍ଲାଟଫର୍ମ, ସେ ହେଉଛି ମେଟ୍ସାଇ ଓଡ଼ିଆ। ଆଉ ତାକୁ ତମମାନେ ହିଁ ନମ୍ବର ୱାନ୍ ବନେଇଛ। ତ ଏଇ ଜିନିଷ ଆମେ ବିଲକୁଲ ବି ଉଣା କରିବୁନି। ମୁଁ ଏଥର ମିଶୁଛି ମେଟ୍ସାଇରେ, ଆଉ ଡବଲ ନାହିଁ, ପୁରା ଟ୍ରିପଲ୍ ଏଫର୍ଟ ଆମେ ଦେବୁ ମିଶିକି, ବସନ୍ତ ସାର୍ ଆଉ ମୁଁ, ତା ସହ ଆମ ଏଣ୍ଟାୟାର ଟିମ୍ ପୁରା ଆମେ କେରକେରା କରିବା। ଠିକ୍ ଅଛି।
ଚାଲ ଆଗକୁ ବଢ଼ିବା। କୋଉଠି ହବ ସମସ୍ତଙ୍କୁ କହିବା ଦରକାର ନାହିଁ। ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦେବ ମେଟ୍ସାଇ ଓଡ଼ିଆ ଅଫିସିଆଲ ଆପ୍। ସେଇଠି ଯାଇକି ଆପ୍କୁ ଇନଷ୍ଟଲ୍ କରିବ। ଇନଷ୍ଟଲ୍ କଲା ପରେ ତମମାନଙ୍କୁ ଏଇ ଯେଉଁ ଏଇଭଳିଆ ପେଜ୍ ଆସିବ, ରାଇଟ୍? ଏଇଭଳିଆ ପେଜ୍। ଏଇ ପେଜ୍ରେ ଏଇ ଫାର୍ଷ୍ଟ ଲଗ୍ଇନ୍ ପେଜ୍ ଆସିବ, ସାଇନ୍ ଅପ୍ ମାରିଦେବ।
ଲଗ୍ଇନ୍ ଥ୍ରୁ ହ୍ୱାଟ୍ସଆପ୍ ବି ମାରିପାରିବ। ମାରିଲା ପରେ ଏଇଟା ହୋମ୍ ପେଜ୍ ଆସିବ। ହୋମ୍ ପେଜ୍ରେ କ୍ଲାସ୍ 11 12th ଅଛି ଦୁଇଟା। କ୍ଲାସ୍ 12 କୋର୍ସ ଭିତରକୁ ମାରିଲେ ସୁଦର୍ଶନ ବ୍ୟାଚ୍ ତମମାନଙ୍କର ଆସିଯିବ। ୟାର ପ୍ରାଇସ୍ କେତେ ରହିବ? ୟାର ପ୍ରାଇସ୍ ସାର୍ କେତେ ରଖିବା?
IIT NIT teacher, ତା ସହ ଓଡ଼ିଶାର ଟପ୍ ଟିଚର ମାନେ ଅଛନ୍ତି। ମାନେ ଆକ୍ଚୁଆଲି ପିଲାମାନେ ଯାହାଙ୍କ ଠାରୁ ପଢ଼ିବା ପାଇଁ ଚାହୁଁଛନ୍ତି, ଏମିତିକା ଟିଚର ନା ଫିସ୍ ବହୁତ ଅଧିକ ପିଲାମାନେ। ଇଭେନ୍ ତମେ ଅଫଲାଇନ୍ କୋଚିଂ ଦେଖ ବା ଯେକୌଣସି ପ୍ଲାଟଫର୍ମ ଦେଖିବ, ସବୁଠି ହାଇ ଆମାଉଣ୍ଟ ଚାର୍ଜ କରୁଛନ୍ତି। 15,000, 20,000, 30,000 ନେଉଛନ୍ତି।
ମନ୍ଥଲି 2-3 ହଜାର ନେଉଛନ୍ତି।
ମନ୍ଥଲି 2-3 ହଜାର ନେଉଛନ୍ତି। ବଟ୍ ଆମେ ଏତେ ନାହିଁ, କାହିଁକିନା ଆମ ଦୁଇ ଜଣ ଯାକର ଉପରେ ଲକ୍ଷ୍ୟ ଅଛି ଆମେ କ୍ୱାଲିଟି ଏଜୁକେସନ୍ ପ୍ରୋଭାଇଡ଼ କରିବୁ, that too be in minimal price ବା ଆଫୋର୍ଡେବଲ୍ ପ୍ରାଇସ୍ରେ ହେଲା। ତେମିତି ପ୍ରାଇସ୍ ଆମେ ସେଟ୍ କରୁଛୁ ଯେଉଁଟାକି ଏଭ୍ରି ଇଣ୍ଡିଆନ୍ ଫ୍ୟାମିଲିର ଷ୍ଟୁଡେଣ୍ଟ ମାନେ ତାକୁ ଏଫୋର୍ଡ କରିପାରିବେ। ତ ପ୍ରାଇସ୍ 4999।
ଏତିକି ରଖିବା ସାର୍? 4999 ରଖିବା?
ନା ନା ନା, ଆମ ଫେଭରେଟ୍ ପିଲା ନା ସାର୍।
ଏତିକି ନ ରଖିଲେ ସାର୍ ମ୍ୟାନେଜ ହବନି।
କରିବାକୁ ପଡ଼ିବ ସାର୍, କ'ଣ କରିବା? ବଟ୍ ଟିଚର ଯୋଉ ପ୍ରକାର ଅଛନ୍ତି, ହଁ।
ଯଦି ଅଧିକ ସଂଖ୍ୟାରେ ପିଲା ଜଏନ୍ କରିବେ, ଅଧିକ ସଂଖ୍ୟାରେ ଯଦି ପିଲା ଜଏନ୍ କରିବେ ତ ଟିକେ କମେଇ ପାରିବା ଆମେ। ବଟ୍ ଆକୁ କାଟିକି ଯଦି ଆମେ ଏତିକି ରଖିବା ସାର୍, ଏତିକି ଯଦି କରିପାରିବା କି?
3999, ହଁ, ଏଇଟା ହେଇପାରିବ।
3999 କ'ଣ କହୁଛନ୍ତି?
କରିପାରିବା। ସେମିତି ଟିମ୍ ଅଛନ୍ତି, ପ୍ଲସ୍ ସର୍ଭର କଷ୍ଟ ଅଛି, ଦିନକୁ 3-3 ଘଣ୍ଟା live class, mentor support, test, ସବୁ ଜିନିଷ ଅଛି। ତ ବଟ୍ ସାର୍, ଆଉ ଗୋଟେ ଜିନିଷ ମୁଁ ଏଠି ଆଡ୍ କରିଦେଉଛି। ଏଇଟା ଆମର ପ୍ରାଇସ୍ ରହିବ, ବଟ୍ ଫାଷ୍ଟ କିଛି ପିଲାଙ୍କ ପାଇଁ ଯେଉଁମାନେ ଆକ୍ଚୁଆଲି ମେଟସାଇର ଫ୍ୟାନ୍ ହେଲା, ମାନେ Wait କରି ଅଛନ୍ତି ଯେଉଁମାନେ।
ୱେଟ୍ କରିକି ଥିଲେ ବହୁତ। 12th course, 12th course କହୁଥିଲେ, ତାଙ୍କ ପାଇଁ ଆହୁରି କମେଇ ଠିକ ଅଛି, ଆମ ଷ୍ଟାଇଲରେ, ମୋ କ୍ଲାସରୁମ୍ ମେଡିସାଇ ଓଡ଼ିଆ ଷ୍ଟାଇଲରେ ରାଉଣ୍ଡ ଫିଗର କରିଦେବା, ₹3000।
ଡିସକାଉଣ୍ଟ କରିଦେବା ସାର୍। ୟେସ୍।
3000।
Perfect.
3000 ପ୍ରାଇସ୍ରେ କୋର୍ସ ଲଞ୍ଚ ହେଉଛି। 3000 ପ୍ରାଇସ୍ ତୁମମାନେ ପେ କରିକି ଏବେ ଜଏନ୍ ହେଇପାରିବ। ଏଇଟା ଲିମିଟେଡ୍ ପିଲାଙ୍କ ପାଇଁ, ଏଇଟା ଲିମିଟେଡ୍ ପିଲାଙ୍କ ପାଇଁ। କ୍ଲାସ୍ ଷ୍ଟାର୍ଟ ହେଇଗଲା ପରେ ପ୍ରାଇସ୍ ଇନକ୍ରିଜ୍ କରିବାକୁ ଆମେ ବାଧ୍ୟ ହବୁ। ଠିକ୍ ଅଛି, ତ ଯିଏ ବି ଜଏନ୍ କରିବାର ଅଛି ପିଲାମାନେ, ₹3000 ଦେଇକି ତମେ ଦେଖିପାରିବ ଆପ୍ରେ ଏବେ 3000ରେ ଲିଷ୍ଟିଂ ଅଛି। ଏଇଟା ଆଉ ବଢ଼ିବନି ଏବେ, ଏଇଟା ହେଉଛି ମିନିମମ୍ ପ୍ରାଇସ୍। ଏବେ 3000 ପେମେଣ୍ଟ କରିକି ଜଏନ୍ ହେଇପାରିବ। କେମିତି ଜଏନ୍ ହେବ? ଅଗେନ୍ ଆପ୍ରେ ଇନଷ୍ଟଲ୍ କରିକି ଡାଇରେକ୍ଟ ତମେ ଜଏନ୍ ହେଇପାରିବ, କିମ୍ବା ତମେ ଗୋଟେ କାମ କରିପାରିବ, ଆମର ଯେଉଁ ଅଫିସିଆଲ ନମ୍ବର ଅଛି, ଲେଖିଦେଉଛି ସାର୍ ଏଇଠି ନମ୍ବରଟା ମୁଁ, 70, ଓକେ, 7077063397। ଏଇଟା ହେଉଛି ଆମର ଅଫିସିଆଲ ନମ୍ବର, 7077063397। ଏଇ ନମ୍ବରରେ କଣ୍ଟାକ୍ଟ କର। କିଛି ବି ପ୍ରୋବ୍ଲେମ୍ ଅଛି ପେମେଣ୍ଟ ରିଲେଟେଡ୍, ଜଏନ୍ ହେବା ରିଲେଟେଡ୍, ଆମ ଟିମ୍ ତୁମକୁ ବୁଝେଇଦେବେ। ଠିକ୍ ଅଛି ସାର୍?
ପୁରା କ୍ଲିୟର ହେଇଯିବ।
ଅଗେନ୍ ନମ୍ବରଟା ଆଉ ଥରେ କହିଦେଉଛି, ଧ୍ୟାନ ଦେଇକି ଶୁଣିବା। ନମ୍ବର ହେଉଛି 7077063397। ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆମ ଟିମ୍ ଗାଇଡ଼ କରିଦେବେ। ଯଦି ତୁମର ପେମେଣ୍ଟରେ ବି କିଛି ଇସ୍ୟୁ ଅଛି, ଆମର QR code ଦେଇଦେବେ, ସେଠି ପେମେଣ୍ଟ କରିକି ସ୍କ୍ରିନସଟ୍ ଦେଲେ ଆମେ ଜଏନ୍ ବି କରିଦେବୁ। ଠିକ୍ ଅଛି, ବହୁତ ଲିମିଟେଡ୍ ପିଲାଙ୍କ ପାଇଁ ଅଛି, ତ ଆଉ ଡେରି ନ କରିକି ଏବେ ହିଁ 12th କୋର୍ସରେ ଜଏନ୍ ହେଇଯାଅ। ଆଉ ଏଇ ଯେଉଁ ନୂଆ ନୂଆ ଜିନିଷ ହେଇଛି ନା, ଫାର୍ଷ୍ଟ ଟାଇମ୍ ଶ୍ରୀଧର ସାର୍ ଆସୁଛନ୍ତି +2 ସାଇନ୍ସରେ, ତାର ବେନିଫିଟ୍ ନିଶ୍ଚିତ ଭାବରେ ଉଠାଅ। ତ over to you, sir.
ପିଲାମାନେ, ପୁରା ରୋଳା କରିବା ଯେମିତି ବେଚନା ସୁଦର୍ଶନ ନା, ସେମିତି ଆମେ ବି କ୍ଲାସ୍ 12th ରିଜଲ୍ଟକୁ ପୁରା ଘାଇଁ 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 କରି ବୋଲେଇବା। ଠିକ୍ ଅଛି, ତ ଜମା ଟେନସନ୍ ନିଅନି, ସବୁ ଟେନସନ୍ ଆମ ଉପରେ ଛାଡ଼ିଦିଅ। ଆମେ ସେ ପ୍ରକାର ତମମାନଙ୍କୁ ପଢ଼େଇବୁ। ତମ କାମ ହେଲା ତମେ ବାସ୍ ପଢ଼। ମୁଁ ଏଇଟା ବି କହିନି ତମେ ପଢ଼ ବୋଲି, ବାସ୍ ତମେ କ୍ଲାସ୍ ଆଟେଣ୍ଡ କର। ଅଟୋମେଟିକ୍ ପଢ଼ା ପ୍ରତି ଆମେ ଅଛୁ, ତମକୁ ପୁରା ଫିଲ୍ କରେଇଦେବୁ। ଏମିତି ମଜା ଲାଗିବ, କ୍ଲାସ୍ ଛାଡ଼ି ଯିବାକୁ ଇଚ୍ଛା ହେବନି, ଆଉ କ୍ଲାସ୍ ସରିଲା ପରେ ତମକୁ ପଢ଼ିବା ପାଇଁ ଇଚ୍ଛା ହେବାଟା ହବ। ବୁଝା ପଡ଼ିଲା ତ? ସୁଦର୍ଶନ ଆସି ଯାଇଛି ଶ୍ରୀକୃଷ୍ଣଙ୍କ ଅସ୍ତ୍ର ଭଳିକା। ଏଥର ମେଡସାଇରେ ତମମାନଙ୍କ ପାଇଁ ସୁଦର୍ଶନ ଅସ୍ତ୍ର ଆସିଯାଇଛି। ପିଲାମାନେ, ଜମା ଡେରି କରନି, ଫଟାଫଟ ସମସ୍ତେ କ୍ଲାସ୍ରେ ଜଏନ୍ କରିଦିଅ। ବହୁତ ଜଲ୍ଦି ଆମର କ୍ଲାସେସ୍ ଷ୍ଟାର୍ଟ ହେଇଯାଉଛି, କାହିଁକିନା 12thରେ ବୋର୍ଡ଼ ଏକ୍ଜାମ୍ ଅଛି। ତ ଲେଟ୍ କରିବାନି, ଆମେ ଫଟାଫଟ କ୍ଲାସ୍ ବି ଷ୍ଟାର୍ଟ କରିଦେବା।
କ୍ଲାସ୍ କେବେଠୁ ଷ୍ଟାର୍ଟ ହବ, ଆନାଉନ୍ସ କରିଦେବା ସାର୍?
କରିଦେବା, କରିଦିଅନ୍ତୁ।
କ୍ଲାସ୍ ଷ୍ଟାର୍ଟ ହବ ମାର୍ଚ୍ଚ 17 ତାରିଖରୁ।
ଏକ୍ଜାକ୍ଟଲି।
ମାର୍ଚ୍ଚ 17ରୁ କ୍ଲାସ୍ ଆରମ୍ଭ ହେଇଯିବ। ତ ଫଟାଫଟ ସେ ଅଫର୍ ଅଛି, ଜଏନ୍ ହେଇଯାଅ। ଅଫର୍ ଲିମିଟେଡ୍ ପିଲାଙ୍କ ପାଇଁ ଅଛି, ହେଲା ପରେ ପ୍ରାଇସ୍ ଇନକ୍ରିଜ୍ ହେବ। ଜଏନ୍ କରିନିଅ। ଜଏନ୍ କଲା ପରେ 17 ତାରିଖ ଆମେ ପୁଣି ଥରେ ମିଶିବା କ୍ଲାସ୍ରେ ଡାଇରେକ୍ଟଲି। ଠିକ୍ ଅଛି, ତ thank you everyone, thank you for watching this video. ଆମେ ମିଶିବା ପୁଣି ଥରେ ନେକ୍ସଟ କ୍ଲାସ୍ରେ। Till then, bye bye.
Thank you, bye.